ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକରେ ସପ୍ତାହାନ୍ତ ସଟଡାଉନ। ତେନ୍ତୁଳୀଖୁଣ୍ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ତେନ୍ତୁଳୀଖୁଣ୍ଟି ବ୍ଲକର ସମସ୍ତ ପଞ୍ଚାୟତରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିର୍ଦ୍ଦେଶକୁ ମାନି ଗ୍ରାମାଞ୍ଚଳରେ ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ କରୋନା ନିୟମ ମାନିଥିବା ଦେଖିବାକୁ ମିଳିଛି। ତେନ୍ତୁଳୀଖୁଣ୍ଟି ବ୍ଲକ ତହସିଲଦାର ଓ ଖାତିଗୁଡ଼ା ଥାନା ଅଧିକାରୀ ମିଳିତ ଭାବେ ବିଭିନ୍ନ ଛକ, ବଜାର, ଜନଗହଳିପୂର୍ଣ୍ଣ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରୁଥିବା ବେଳେ ଲୋକ କରୋନା ସଚେତନ ମାନୁଥିବାର ଦେଖିବାକୁ ମିଳିଛି।
SafeMusicList.com, royalty-free music for marketing and promotional videos.
ଆଜ୍ଞା, ମୁଁ ହେଉଛି ଇନ୍ଦ୍ରାବତୀ ବିସ୍ଥାପିତ ପରିବାରର ସମ୍ପାଦକ ସୁଧୀର କୁମାର ସୁନା। ଆଜି ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ଷ୍ଟେପ୍ ନେଇଛନ୍ତି, ଏ କରୋନା ଦୁଇ ମାରାତ୍ମକ ରୋଗ ଲୋକମାନଙ୍କର ଯେଉଁ ଟାଇପ୍ର ହାହାକାର ହେଇ ମଚିଛି, ତାକୁ ଆଜି ଜିଲ୍ଲା ପ୍ରଶାସନ ଯେଉଁ ଆକାରରେ ପାଳନ କରୁଛନ୍ତି, ଦୁଇ ଦିନିଆ ସଟ୍ଡାଉନ୍ ଶନିବାର ଏବଂ ରବିବାର ଦିନ ଆଜି ପୁରା ଜନଶୂନ୍ୟ ଇନ୍ଦ୍ରାବତୀ ପ୍ରକଳ୍ପ ଖାତିଗୁଡ଼ାରେ ତେନ୍ତୁଳିଖୁଣ୍ଟି ବ୍ଲକ। ଆଜି ପ୍ରଶାସନ ମଧ୍ୟ ଯେଉଁ ତହସିଲଦାର ସାର୍ ହେଉ କିମ୍ବା ପୋଲିସ ପ୍ରଶାସନ ତେନ୍ତୁଳିଖୁଣ୍ଟି ବ୍ଲକ ସାରା ଯେଉଁ ଟାଇପ୍ର ପଦକ୍ଷେପ ନେଇଛନ୍ତି ଏ କରୋନା ମହାମାରୀ ଠାରୁ ରକ୍ଷା ପାଇବା ପାଇଁ, ଆର୍ ଖାଁ ଭାଁ ଗୋଟେ ଦୁଇଟା ଯେଉଁ ରାସ୍ତାରେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପ୍ରଶାସନ ହେଉ କିମ୍ବା ଆମର ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ ଯେଉଁ ସାବାଡ଼ କରାଯାଉଛି, ନିହାତି ସାବାଡ଼ର ମଧ୍ୟ ଆବଶ୍ୟକତା ଅଛି। ସମସ୍ତେ ନାଇଁ କାଁ ଭାଁ ଗୋଟେ ଗୋଟେ ମାତ୍ର। ଆଜି ପୁରା ରବିବାର ଶନିବାର ଯେଉଁ ସଟ୍ଡାଉନ୍ କରାଯାଇଛି, କାଁ ଭାଁ ଗୋଟେ ପୁରା ସୁନସାନ, ଜନଶୂନ୍ୟ। ଆଉ ଯଦି ତାକୁ ଲୋକମାନେ ଯଦି ଠିକ୍ ଆକାରରେ ପାଳନ କରିବେ, ତେଣୁ ଆମେ ଦୁଇ କରୋନା ମହାମାରୀ ଠାରୁ ରକ୍ଷା ନିହାତି ପାଇବା। ଘରେ ରହିବା, ସୁସ୍ଥ ରହିବା, ନିହାତି ମାସ୍କ ଲଗାଇବା, ମୁହଁରେ ହାତ ଧୋଇବା ଏବଂ ଖାସ୍ କରି ମୋର ବିସ୍ଥାପିତ ପରିବାର ଯେଉଁ ଭାଇମାନେ ରହୁଛନ୍ତି, ସମସ୍ତଙ୍କୁ ମୁଁ ବୁଢ଼ୀ ଅଞ୍ଚଳ ଗଣପରିଷଦ ତରଫରୁ ଅନୁରୋଧ କରୁଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ନିହାତି ଲଗାଇବେ, ଯାହା ଆବଶ୍ୟକତା ଅଛି ସେଇ ଅନୁସାରେ ଆସିବେ, ଆବଶ୍ୟକତା ଯଦି ନାହିଁ ବାହାରେ ବୁଲନ୍ତୁ ନାହିଁ। ଯଦି ଆମେ ଘରେ ରହିବା, ସୁସ୍ଥ ରହିବା, ଏ ମହାମାରୀକୁ ଦୂର କରିପାରିବା।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।